ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦଶପଲ୍ଲା ଏବଂ ମଧ୍ୟଖଣ୍ଡ ପରିଦର୍ଶନ କଲା କାୟାକଳ୍ପର ସ୍ୱତନ୍ତ୍ର ଟିମ୍। ଆଜି ରାଜ୍ୟ ସ୍ତରରୁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ତରଫରୁ ଦଶପଲ୍ଲା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟଖଣ୍ଡ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦଶପଲ୍ଲାକୁ ହସ୍ପିଟାଲର କାୟାକଳ୍ପ ଦେଖିବା ନିମନ୍ତେ ପରିଦର୍ଶନରେ ଆସିଥିଲେ। ପ୍ରାୟ ଦୀର୍ଘ ସମୟ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟଖଣ୍ଡରେ ଦାୟିତ୍ୱରେ ଥିବା ଚିକିତ୍ସା ଅଧିକାରୀ ଡକ୍ଟର ସନ୍ଦୀପ କୁମାର ସ୍ୱାଇଁ ଏବଂ ଡକ୍ଟର ସିଦ୍ଧାନ୍ତ ମିଶ୍ର, ବିପିଏମ୍ ତୁଷାର ରଞ୍ଜନ ସାହୁଙ୍କୁ ହସ୍ପିଟାଲର ସମସ୍ତ ବିଭାଗ ଯଥା labour room, OT, indoor, outdoor, drug store, ନିରାମୟ ନିଦାନ, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ହସ୍ପିଟାଲର ସୌନ୍ଦର୍ଯ୍ୟକରଣ, ବିଭିନ୍ନ ଔଷଧୀୟ ବଗିଚା ଏବଂ ବିଭିନ୍ନ ଆଇସି ବିସିସି କାର୍ଯ୍ୟକୁ କାୟାକଳ୍ପର ତାଲିକା ଅନୁସାରେ ପଚାରି ବୁଝିବା ସହିତ ସମ୍ପର୍କିତ ସମସ୍ତ ରେକର୍ଡ ଫାଇଲକୁ ଯାଞ୍ଚ କରିଥିଲେ। ସେମାନେ ଚେକ୍ ଲିଷ୍ଟ ଅନୁସାରେ ରେକର୍ଡଗୁଡ଼ିକ ଯାଞ୍ଚ କରିବା ପରେ ସମସ୍ତ ବିଭାଗର କାର୍ଯ୍ୟକଳାପ ଉପରେ ଆଶ୍ୱସ୍ତି ପ୍ରକାଶ କରିଥିଲେ। ଅନେକ ହସ୍ପିଟାଲ ସମ୍ବନ୍ଧୀୟ ଆବଶ୍ୟକୀୟ ପରାମର୍ଶମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ହସ୍ପିଟାଲର ସମସ୍ତ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ।